ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ବଡ଼ କଥା କହିଲେ ଜେନ୍ ବୁଲ୍ଟର ପ୍ଲେୟାର ତିଲକ ବର୍ମା। କଣ କହିଲେ ତିଲକ ବର୍ମା ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଶେଷ ଯାଏ ବନିରହନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜିଓ ହଟଷ୍ଟାରର ସ୍ପେଶାଲ ଏପିସୋଡ ଜେନ୍ ବୋଲ୍ଟର ଏକ ସ୍ୱତନ୍ତ୍ର ଆଲୋଚନାରେ ମୁମ୍ବାଇ ଇଣ୍ଡିଆନ୍ସର ଯୁବ ପ୍ରତିଭା ତିଲକ ବର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଥିବା ତାଙ୍କର ଡେବ୍ୟୁ ବିଷୟରେ କହିଛନ୍ତି। ତିଲକ ଜଣେ କ୍ରିକେଟର ଭାବରେ ତାଙ୍କର ଅଭିବୃଦ୍ଧିକୁ ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଇକୋସିଷ୍ଟମ ଏବଂ ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପୋଜର ଶ୍ରେୟ ଦେଇଛନ୍ତି। ତିଲକ ବର୍ମା କହିଥିଲେ, ଗତ ବର୍ଷ ଯେତେବେଳେ ମୁଁ ହାଇଦ୍ରାବାଦରେ ୱାର୍ମ ଅପ୍ ପାଇଁ ବାହାରକୁ ଯାଇଥିଲି, ସେତେବେଳେ ଭିଡ଼ ହଠାତ୍ ମୋ ନାଁ ଜପ କରିବା ଆରମ୍ଭ କରିଦେଇଥିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ରୋହିତ ଭାଇ ମୋ ପଛରେ ଅଛନ୍ତି। ଏ ଅବାସ୍ତବ ଥିଲା। ମୋ ଘର ଲୋକଙ୍କ ଠାରୁ ସେହି ପ୍ରକାର ଲଭ୍ ମୋ ପାଇଁ ବିଶ୍ୱର ଅର୍ଥ ଥିଲା ଏବଂ ମୁଁ ଏହି ବର୍ଷ ପୁଣି ଥରେ ସେହି ଶକ୍ତି ଅନୁଭବ କରିବାକୁ ଅପେକ୍ଷା କରିପାରୁନାହିଁ। 2022 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଯୋଗ ଦେବା ପରେ ଏହା ମୋର ଆଇପିଏଲ୍ର ଚତୁର୍ଥ ସିଜନ। ଏକ୍ସପିରିଏନ୍ସ ଇଣ୍ଟରନ୍ୟାସନାଲ ଷ୍ଟାର ଏବଂ ଶ୍ରେଷ୍ଠ ଘରୋଇ ଖେଳାଳିଙ୍କ ସହ ଫିଲ୍ଡ ସେୟାର କରିବା ପ୍ରକୃତରେ ମୋର ଆତ୍ମବିଶ୍ୱାସକୁ ବୃଦ୍ଧି କରିଛି। ଆଇପିଏଲ୍ରେ ଆପଣଙ୍କୁ ବିଶ୍ୱସ୍ତରୀୟ ପ୍ରତିଭାଙ୍କ ବିରୁଦ୍ଧରେ ଠିଆ କରାଏ ଏବଂ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ସ୍ତରରେ ଖେଳନ୍ତି, ସେତେବେଳେ ଏହି ପ୍ରକାର ପ୍ରଦର୍ଶନ ସାହାଯ୍ୟ କରେ। ମୁଁ ରୋହିତ ଭାଇ ଏବଂ ସୂର୍ଯ୍ୟ ଭାଇଙ୍କୁ ବାରମ୍ବାର କହୁଛି ଯେ ମୁଁ ଏପର୍ଯ୍ୟନ୍ତ ସେହି ଚାମ୍ପିଅନସିପ୍ ଅନୁଭବ ଫିଲ୍ କରିନାହିଁ। ମୁଁ 2022 ମସିହାରେ ଦଳରେ ଯୋଗ ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଟ୍ରଫି ଉଠାଇ ପାରିନାହୁଁ। ବ୍ୟକ୍ତିଗତ ସ୍ତରରେ ଗତ ତିନିଟି ସିଜନରେ ଭଲ ଥିଲା, କିନ୍ତୁ ଏକ ଟିମ୍ ଭାବରେ ଫଳାଫଳ ଆମେ ପସନ୍ଦ ଆସିନାହିଁ। ତଥାପି ଏହି ସିଜନରେ ଆମେ ଆତ୍ମବିଶ୍ୱାସୀ ଅଛୁ। ପ୍ରତ୍ୟେକ ମ୍ୟାଚରେ ଆମର ହୃଦୟ ଏବଂ ଆତ୍ମା ଲଗାଇବାକୁ ପ୍ରସ୍ତୁତ। ହାର୍ଦ୍ଦିକ ଭାଇଙ୍କ ସହ ମୋର ସମ୍ପର୍କ ପ୍ରକୃତରେ ବହୁତ ମଜବୁତ। ସେ ମୋତେ ମୋର ଟି20 ଡେବ୍ୟୁ କ୍ୟାପ୍ ଦେଇଥିଲେ, ଯାହା ସେହି ମୁହୂର୍ତ୍ତରୁ ଆହୁରି ସ୍ୱତନ୍ତ୍ର କରିଦେଇଥିଲା। ଆମେ ଗତ ସିଜନରେ ମଧ୍ୟ ଏକାଠି ଖେଳିଥିଲୁ ଏବଂ ସେ ଏପରି ଜଣେ ଖେଳାଳି ଯିଏ ସବୁବେଳେ ଖେଳାଳିମାନଙ୍କୁ ସମର୍ଥନ କରନ୍ତି ଏବଂ ଜିନିଷଗୁଡ଼ିକୁ ଭୁଲ ହେଲେ ମଧ୍ୟ ସ୍ପଷ୍ଟ ଭାବରେ ଯୋଗାଯୋଗ କରନ୍ତି। ମୁଁ ପ୍ରକୃତରେ ଆମର ସମ୍ପର୍କକୁ ମୂଲ୍ୟ ଦିଏ ଏବଂ ମୁଁ ଆଶା କରୁଛି ଯେ ଆମେ ଏହି ବର୍ଷ ଏକାଠି ମହାନ ଜିନିଷ ହାସଲ କରିବୁ। ଦେଖିବାର କଥା ଆଜି ତିଲକ ବର୍ମା କେତେ ରନ୍ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଆଜି ତିଲକ ବର୍ମା 50 ମାରିବେ କି ନାହିଁ ସନରାଇଜ ହାଇଦ୍ରାବାଦ ଏଗେନଷ୍ଟରେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।